ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ଭଲରେ ଅଛେ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଏବେ କିନି ଟିକେ ଟିକେ ରାତ ଅଛେ, ତାହେଲେ ଏବେ ଉଠି ପାଏନି। ତ ଆଜି ଆମେ କାମ କରି ଯିମୁ, କାଁ କାମ ଜାଣିଛ କିନି? ଆଜି ଗୁଆ ଗଛ, ନଡ଼ିଆ ଗଛ କି କିଛି ଅଲଗା କିଛି କବାର୍ ଥିବା ସାୟଦ ବଗିଚାରେ କିନି ପାନି ପୁନି ଦିଆଦି କର୍ମା। ତ ଲାଗି ରହ ସମସ୍ତେ ବ୍ଲଗ୍ରେ। ଆମର ଘରେ ଆଜି ବନୁଛେ ସକାଳୁ ସକାଳୁ ଖାନା ଆଉ ପକୋଡ଼ି। ଏଇ ସାଇଡ଼୍ରେ ମୋର ବଞ୍ଜୁଆ କିନି ପକୋଡ଼ିକି ଦେଖିକିରି ସାଙ୍ଗେ ସାଙ୍ଗେ କାଠି କରିଦେଲେ। ଅଲଗା ଦିନେ ନେଲା 8-9 ବଜେ କାଠି କରସନ୍। ଦେଖ ଏଟା କାଁ ହେଲା ହୋ, ଆଜ ଜଲ୍ଦି କାଠି କରିଦେଲ।
ଖାଇବାର ଅଛି ନହେଲେ।
ଏ ହୋ, ଦେଖୁଛ ନି? ଆଉ ସେଟା କାଁ ପକୋଡ଼ି ନନି? ଆଲୁ ଦେଖା ତ ଟିକେ, ଦେଖା ଦେଖା। ତ ଆଜି ଭଉଣୀଙ୍କର ହାତରୁ ପାକେ ଦିଅନ୍ତ, ଭଉଣୀଙ୍କର ହାତରୁ ମିଳବା ଖାଇବାର୍ ଲାଗି ଆଳୁ ପକୋଡ଼ି। ଆଉ ଆମର ଘରେ କିନି ସବୁଦିନ କିନି କିଛି ନା କିଛି ବନସି ନା ଭାଇ। କାଲି ବନିଥିଲା ଭୁଜା ଭୁଜି, ସୁଜି ଉପମା, ଆଉ ଆଜି ବନିଛେ ଏଇଟା ପକୋଡ଼ି। ପରଦିନ ଅଲଗା କିଛି କିଛି ସୁଜି ସୁଜା ଘାଟୁ ଶୁଣନ୍ତା। ତ ଷ୍ଟାର୍ଟିଂ ହେବା ଆଜି ସକାଳୁ ସକାଳୁ ନାସ୍ତାରେ, ଟିଫିନରେ, ବ୍ରେକଫାଷ୍ଟରେ ପକୋଡ଼ି। ଇ ସାଇଡ଼୍ରେ ମୋର ଭଞ୍ଜା ଅଛନ୍, ଲଲା ଭଞ୍ଜା, ତମେ ଗାଁ ଜୁଗିଛନ ଯେ। ଆଉ ଇଆଡ଼େ ଦେଖ ମାମୁଁ।
ପୁଡ଼ିଗଲା।
ଆନି ଆସ, ଧର, ରଖିଦିଅ, ଧର। ହେ ହୋ।
ଛାନବାରଟା ଥିଲା ଟିକେ।
ଯେନ୍ତା ଲୋକ ଦେଖିଲେ ତେନ୍ତା କଥା କହେସନ୍।
ଛାନବାରଟା କାଁ?
କିନି ହୋ, ଧର ଭଞ୍ଜା, ନିଅ। ହଁ, କରସାନି। କହିଦିଅ, ସମସ୍ତେ ଆସବ ଖାଇବ ବୋଲ। କହିଦିଅ।
ସମସ୍ତେ ଆସ ଖାଇବ।
ଠିକ୍ ଅଛି, ଆସିବେ। ମୋର ଅଡ଼ିଏନ୍ସ ମାନେ ସମସ୍ତେ ଆସିବେ ପରେ କେବେ କେବେ ବୁଲି ଆସିଲେ ଖୁଆମୁ ପକୋଡ଼ି।
ୟା ଦେଖ, ମୁଲା ଭୁଇସେ। ମୁଲା ଭୁଇସେ।
ତେବେ ଚାହା ପାଣି ପିଇମା। ଆଉ ମୋର୍ ଦାଦା ଘର କିନି ତାଙ୍କର ପାଖେ କିନି ଜାଗା ନି କିନି, ସେଥିର୍ ଲାଗି ଇନ ପିଟି ହେଇଛନ୍। କାଣା ଭଞ୍ଜା, କାଣା ଖାଉଛ? କାଣା ଖାଉଛ? ଏ ଚାହା ଖାଉଛ କେ? ଆଉ ପକୋଡ଼ି ପିଉଛ ନି କେ? ଚାହା ଖ, ପକୋଡ଼ି ପିଅ। ଆମେ ତ ପକୋଡ଼ି ଖାଇମୁ ବା ଚାହା ପିଇମୁ। ତ ଏବେ ମୁଇଁ ପକୋଡ଼ି ଫକୋଡ଼ି ଖାଉଛେଁ। ତ ଚାଲ ଟ୍ରାଇ କର୍ମା। ଓହୋ ହୋ ହୋ, ଆଲୁ ପକୋଡ଼ି ବହୁତ ଭଲ ଲାଗୁଛେ। ଫାର୍ମର ୱାର୍କ, ଯେନ୍ଟାକି ଆମେ ନଡ଼ିଆ ଗଛ ହେଲା, ଗୁଆ ଗଛ ହେଲା, ଏନ୍ତା ଗଛ ମାନକେ ସବୁଆଡ଼େ ସାର୍ ସୁରି ଦେମା, ଖତ ଖୁତା ଦିଆଦି କର୍ମା, ଆଉ ଖତ ବି ଦେମା, ସାର୍ ବି ଦେମା, ଅଲଗା ଅଲଗା କାମ କରବାର୍ ବି ଅଛି ବୋଲେ ତ। ବ୍ଲଗିଂ ବି କର୍ମା, ସେ ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ, ଯେନ୍ଟାକି ଏବେ ମୁଇଁ ଅଛେ ଆଭେଲେବଲ୍ ଗୋଟେ ଜାଗାରେ, ନଡ଼ିଆ ବୁଢ଼େରେ, ନଡ଼ିଆ ବଗିଚାରେ। ତ ଏବେ ଖାନା ପିନା ସରିଗଲାନ, ଟାଇମ୍ଟା ଏବେ 10:30 ହେଇଛେ। ସକାଲେ ଆମେ କାମ କରି ଯାଇଥିନୁ, ଗୋଟେ ନଡ଼ିଆ କାତି ଆନି ଯାଇଥିନୁ। ସେଟା ଆନି ସାରିଲା ପରେ କିନି ଖାନା ପିନା କରି ତାପରେ ଆସିଛେ କବାର କରବାର୍ ଲାଗି। ଆମର ଓଡ଼ିଶାରେ ଯଦି ଏନ୍ତା ବଗିଚା ସବୁଆଡ଼େ ଥିତା ନା ଭାଇ, ଆମର ଓଡ଼ିଶା ଲୋକ ସମସ୍ତେ ଧନୀ ହେଇଯାତେ। ଦେଖ, ଆଉ ଏଇଟା ବି କିନି ସବୁ ଜାଗାରେ ନଡ଼ିଆ ଗଛ, ଗୁଆ ଗଛ ନି ହୁଏ ପରେ, ଗୁଆ ଗଛ ତ ହେଇ ନି ହୁଏ, ନଡ଼ିଆ ଗଛ ତ ହେଇ ଆସି, ଗୁଆ ଗଛ ନି ହୁଏ। ଆମର ଓଡ଼ିଶାରେ ଜାଗା ଜାଗା ହେସି, କମ୍ ହେସି। ଆଉ ସବୁ ଯେହିଁ ଦେଖିଦେବ ଏଇ ରାଜ୍ୟର ସବୁଆଡ଼େ କିନି ଖାଲି ପାଏବ ଯେ ଖାଲି ନଡ଼ିଆ ଆଉ ଗୁଆ, ନଡ଼ିଆ, ଗୁଆ, ନଡ଼ିଆ। ତ ଦେଖିପାରୁଥିବ, ଏ ସାଇଡ଼୍ ବେଶୀ ଲଟା ଅଛି କିନି, ସୁବିଧା କଟା ହେବା ମସିନ୍ରେ ଆଜି। ସେଥିର୍ ଲାଗି ଏଇଟା ସବୁ ପାଇପ୍ ମାନକେ ଗଦଉଛେ। ଏଇ ପାଇପ୍ରେ ପାନି ଆସି ଗତଲ ଟିକେ ଟିକେ ପଡ଼୍ସି। ଏଇଟା ସେନୁ ସେ ସାଇଡ଼୍ରୁ କିନି ଫିଟିଂ ଅଛେ, ପାଇପ୍ରୁ ଏନ୍ତା ଆସି ପାଏନ୍ ଆଉ ପଡ଼୍ସି। ତ ପାଇପ୍ କଟି ଯିବା କିନି, ସେଥିର୍ ଲାଗି କିନି ତ ପାଇପ୍ ମାନେ ଗୁଟେ ଜାଗାରେ ଗଦେଇ ଦଉଛେ। ମଟର ଆସିଲେ ସବୁ ଲଟା ମାନେ କଟା ହେବା। ତ ଏନ୍ତା କିଛି କବାର୍ କରା ପଡ଼ୁଛି, ଯେନ୍ତା ଖେତର ଖଲର କବାର୍ ଆଉ ଗାଁ ଗଲି ଯେନ୍ତା କରସୁଁ କବାର୍ କମ୍, ସେନ୍ତା ଏକା ସେମ୍ ଟୁ ସେମ୍ ଏକା। ମତେ ତ ପୁରା ଗାଁ ତି ରହଲା ଏନ୍ତା ଲାଗୁଛି, ଖାଲି ବାପା ମା ନ, ସେଟା ଗୋଟେ ଅସୁବିଧା ହେ। ଫେର୍ ବି କବାର୍ କମ୍ କରା ପଡ଼ବା, କାଏଁ ବେଲେ ପଇସା ପତର ଲାଗି ତ ଆଇଛେଁ, ଆଉ ଭଲ୍ ବି କବାର୍ ମିଲୁଛେ। ଦେଖ, ଏଟା ପାଇପ୍ ନି ଗଦେଇଛେଁ, କଲିଆ ପାଇପ୍, ସେଟା ଗୋଟେ ଅଛେ, ସେ ଆଡ଼କେ ସେ ପୁରା ଲମ୍ବା ଲାଷ୍ଟ ତକ୍ ଅଛେ। ଏଇଟା ଦେଖ, ଇ ପାଇପ୍ କେ କିନି ସେ ସାଇଡ଼୍ରୁ ଏନ୍ତା ଲମ୍ବା ଆସି ଗଛ, ଇ ସାଇଡ଼୍ ଗଛ ନି ଅଛେ, ଗଛ ତଲେ ତଲେ ଛୋଟ ଛୋଟ ଏନ୍ତା କିନି ତମକୁ ଦେଖଉଛେ ଦେଖ। ଏଟା ପାଇପ୍ ନି ଅଛେ କେଁ, ଛୋଟ ଛୋଟ ପାଇପ୍। ଇ ପାଇପ୍ କିନି ବୁନ୍ତଲ ରହେସି, ଆଉ ପାଏନ୍ ଟିକେ ଟିକେ ପଡ଼ସି ଅଟୋମେଟିକ୍ ଏଟା ହେଲା। ମାନେ ଏନ ଆଜି କବାର୍ କରୁଛେଁ ମୁଇଁ। ଆଉ ଇ ସାଇଡ଼୍ ଦେଖ, ପୁରା ମଡ଼ିଆ ସବୁଆଡ଼େ ପୁରା ହେଇଗଲାନ, କାଟବାର୍ ଲାଗି ତ ପୁରା ରେଡ଼ି ହେଇଯାଇଛେ। ପାଏନ୍ ବର୍ଷା ଲାଗି ଇ ସାଇଡ଼୍ ଦେଖ କେତେ ଗୁଲଗୁଲା ଭାଇ, ଏତେ ଖରାପ ହେଇଯାଇଛେ ଇଆଡ଼କେ, ଇ ସାଇଡ଼୍ ଏତେ ଖରାପ ହେଇଯାଇଛେ, ସିଆଡ଼କେ ବି ବହୁତ ଖରାପ ହେଇଛେ। ପୁରା ଦେଖବ ବୋଲେ ନା ଭିତରେ ଭିତରେ ପୁରା ବହୁତ ଖରାପ ହେଇଛେ। ଆମର ଯେନ୍ତା କି ଧାନ ଖରାପ ନି ଆସି, ଆମର ପୁରା ଜୀବନକେ ପୁରା ଆତ୍ମାରୁ ବାଧି ଆସି, ସେମାନକେ ବି ସେନ୍ତା ହେଇଯାର୍। ଇନର୍ ଲାଗି ଧାନ ସାନ ସମାନଟା, ମାନେ ସବୁ ଚାଷବାସ ସମାନଟା, ଇନ ଧାନ ନିହର ମଡ଼ିଆ କରୁଛନ୍। ତ କବାର୍ କମ୍ କିନି ମୁଇଁ କରି କରି ବ୍ଲଗିଂ କରସିଁ ଟିକେ ଟିକେ ମିନିଟେ 2 ମିନିଟ୍। ଆଉ ସବୁବେଲେ ତ ମୋବାଇଲ୍ ଦେଖବ, ଖେଲବ ବୋଲେ ଭଲ୍ ନି ବୋଲନ୍ କିଏ ବି କବାର୍ କରାଲା ଲୋକ୍। ଇ ସାଇଡ଼୍ ଦେଖ, ଏଟା କଦଲୀ ଗଛ ଅଛେ, ଯେନ୍ଟା କି ସବୁ ପୂଜା ପାଠ ଲାଗ୍ସି। ଆଉ ଇ ପତର୍ ରେଖା ଇନ ଲୋକ୍ ଖାନା ଖାସନ୍, ଯେନ୍ଟା କି ତମେ ଦେଖଲ ଗଲା ଭିଡ଼ିଓରେ ମୁଇଁ ଖାଲି ଖେଇଥିନି। ଦେଖ, ଇ ସାଇଡ଼୍ ଗୋମାତା ଅଛନ୍, ଆଉ ସେ ସାଇଡ଼୍ ବି ଗୋମାତା ଅଛନ୍, ଚରୁଛନ୍ ଏଇ ଜାଗାରେ ଆରାମସେ। ଗୋମାତାକେ ସବୁଦିନ ଇନ ଆନିକରି ବାନ୍ଧସନ୍। ଆଉ ଦେଖିପାରୁଥିବ, ଏଇଟା ମୁଇଁ ଧରିଛେଁ ଯେନ୍ଟାକି ନଡ଼ିଆ ବଡ଼ଟା, ଏଟା କିନି ବାନ୍ଧୁଛେଁ ପାଇପ୍କେ, ମାନେ ଗୋଟେ ପାଇପ୍ କିନ୍ଦ୍ରେ କିନ୍ଦ୍ରେ ଦଉଛେଁ ଆଉ ଗୋଲ କରି ବାନ୍ଧୁଛେଁ। ବାନ୍ଧିଦେଲେ ବଢ଼ିଆ ହେବା, ଇଆଡ଼େ ସାରା ବିଛି ବୁଛା ନି ହୁଏନ। ଆଉ ଫାଇନାଲି ୟାର, ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେବାର୍ ଲାଗି only 40, 40, 40, 40, 40 hours ଅଛେ, ଖାଲି 40 ଘଣ୍ଟା ବାକି ରହେଲା, ଯେନ୍ଟାକି ନଭେମ୍ବର 30ରୁ 25 ତାରିଖ ଭିତରେ ହେଇଯିବା। ନଭେମ୍ବର ଲାଷ୍ଟ ଆଡ଼କେ ଆଗ ବି ହେଇଯାଇପାରେ ବୋଲ ତ, ନୋ ଗ୍ୟାରେଣ୍ଟି। କାଁ କରି ଆସିଛ ଭଞ୍ଜା? କେନିକେ? କାହାନିକେ? ଏଟା କାଁ ଗଛ ଏଟା ଜାନିଛ କେଁ? ଆଜି ମୋର୍ ଭଞ୍ଜା ମାନେ ବୁଲି ଯାଇଛନ୍, କବାର କମ୍ କଲେ ବୁଲି ବୁଲା ଆସୁଛନ୍। କେନ୍ତା ଫଲିଛି ଦେଖ, ଖାଲି ଝୁପା ଝୁପା। ଏଇ ସାଇଡ୍ ବି ଦେଖ ଏଟା।
ପାଚଲାଟା ନେସନ୍ କୁହ।
ପାଚଲା ନେସନ୍ କେଁ?
ହଏ, ଗାଲିଥି।
ଆଉ କଚାଟା ଯେ?
ଇନିୟନ।
ହେନ୍ତା କେଁ? ଜାନିଛ ଭଞ୍ଜା, ମୋର୍ ଭଞ୍ଜା ଜାନିଛନ୍ ପୁରା ଭଲ୍ କରି ନା ହୋ।
କଚାଟା ରଖି ଦେଇଛନ୍।
ନେଲେ ନ ନେ ହୋ, କଚାଟା ଛାଣି ଦେଇଛନ୍ ଏଟା।
ହଏ।
ଭଞ୍ଜା, ଏଟା କାଁ ଗଛ?
ପଇସା ଗଛ।
କେନ୍ଥିର୍ ଲାଗି ପଇସା ଗଛ ବୋଲଛ?
ବିକି ନେସନ୍।
ହେଥିର୍ ଲାଗି କେଁ? କେତେ ଟଙ୍କା କମାସନ୍ ଭଞ୍ଜା?
ଜହ ଟଙ୍କା।
ଜହ ଟଙ୍କା କେଁ? ଲକ୍ଷ ଲକ୍ଷ କମାସନ୍ ନେ ଭଞ୍ଜା ଗଛନୁ। ମୋର୍ ଭଞ୍ଜା କାଁ ଦେଲେ ପଇସା ଗଛ ବୋଲଛନ୍, ତମେ ନିଜେ ଭାବ ଟିକେ। ଆଉ କହେବ ମୋର୍ ଭଞ୍ଜା କମେଣ୍ଟରେ ନେ ହୋ। କମେଣ୍ଟ ସମସ୍ତେ କରବ ବୋଲେ କହିଦିଅ।
ହେଟା ଗୁଟେ ଗୁଟେ ଅଛେ ତ।
ହେନ୍ତା କେଁ? ଦେଖାମା ସମସ୍ତଙ୍କୁ।
ಇಲ್ಲ, ಅವರು ಬಂದಿಲ್ಲ, ಇವರು ಬಂದಿಲ್ಲ.
ହୁଁ ହୁଁ ହଁ।
ಏನ್ ಮಾಡೋಣ? ಏ, ನಮ್ಗೆ ಬಿಸಿಲಲ್ಲಿ ಓಡಾಡಕ್ಕಾಗಲ್ಲ.
ତ ଟାଇମ୍ଟା ଏବେ ହେଇଛେ 1:30। ଏବେ ଚାହା ପାନି ପିଉଛୁ। ଇନ ଲୋକ୍ ସମସ୍ତେ କିନି 1:30 ବଜେ ଚାହା ପାନି ପିଉସନ୍। ସେ ସାଇଡ଼୍ରେ ମୁଇଁ ପାଇପ୍ କରୁଥିନି, ଏ ସାଇଡ଼୍ରେ କିନି ଖର୍ସି ଖୁର୍ସା ଦଉଛେ ନଡ଼ିଆ ଗଛ ମାନକେ, ମାନେ ତାଙ୍କର ଭାଷାରେ ଗୋବରା ବଲସନ୍। ଏ ସାଇଡ଼୍ରେ ଦିଆ ହଉଛେ। ଏ ସାଇଡ଼୍ ନାନୀ କିନି ଚାହା ବିସ୍କୁଟ ଆନିଛନ୍। ଦେଖ, ଏଟା ଏବେ ଖାମା, ଯେନ୍ଟା ଗୁଡ୍ ଡେ, ଭଲ ଦିନ ବିସ୍କୁଟ। ନାନୀ ତ ସବୁବେଲେ ପୁରା ଚାହା ପାନି ଆଣୁଥିସନ୍। ଟାଇମ୍ଟା ବି 1:30 ହେଇଛେ। ମଞ୍ଜା, ଇନ ଲୋକ୍ କେତେବେଳେ ଚାହା ପିଇସନ୍? ଇହାଦେ ନେ ହୋ। ଆଜି ନିମଦୁ ତାଉ, ହାଁ?
ಕುಡ್ದೆ.
ବେଡ଼ା।
ಕುಡ್ದೆ ನಾನು.
ଓ, ସାକୁ ସାକୁ।
ಸಾಕಪ್ಪ.
ଇନ ଲୋକର ଖାନା ତ ବିଚିତ୍ର ଜାଣିଛ କି? 2 ବଜେ 2:30 ବଜେ ଖାଏସନ୍। ମୁଇଁ 2 ବଜେ ଛୁଟି କରିନି କବାର୍ ଆଉ ଖାନା ଖାଇଛେ, ଏବେ 2:40 ହେଇଗଲାନ। ଇନ ଲୋକ 1 କି 1:30 ବଜେ ନି ଖାନ୍, କରେକ୍ଟ 2 ପ୍ଲସ୍ ହେଲେ ଯାକର ଖାଏସନ୍। ଆମର ଓଡ଼ିଶାରେ ତ 12, 12:30, ଅଧିକା ହେଲେ 1 ବାଜସି। ଯଦି କାମ କବାର ଇମ୍ପୋର୍ଟାଣ୍ଟ ଥିବା ବୋଲେ କେବେ କାଲେ ଯଦି 2 ବାଜି ଆସି, ନହେଲେ ତ ଇନ ଇ ରାଜ୍ୟରେ କିନି ଏଭ୍ରିଡେ ପୁରା ସବୁଦିନ ପୁରା ହେଲା ଲାଇଫ୍ ଟାଇମ୍, ମାନେ 2 ନି ବାଜିଲେ ଖାନା ଖାନି କର। ମୁଇଁ ଏବେ ଖାନା ଖାଇଛେ, 2:45 ହେଇଗଲାନ। ଖାନା ଖାଇମି 3 ବାଜବା, ରାତି ଖାଇମୁ 7ରୁ 8 ବଜେ। ତ ଚାଲ, ଏବେ ଖାନା ପିନା କର୍ମା। ଏତେ କବାର କମ୍ କରନୁ ଯେ ସକାଲେ କବାର କରନୁ, ମଟି ଆନି ଗନୁ, ଆର୍ ନଡ଼ିଆ ଛାଲି ଆନି ଗନୁ, ତାପରେ କବାର କରନି, ତାପରେ ଇଟ୍ ଲଦନୁ, ବହୁତ କବାର। ତ ଆଜି ବହୁତ ହଇରାଣ ଲାଗୁଛେ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ନାଇଟ୍, ଶୁଭରାତ୍ରି। ଭିଡ଼ିଓ ଇନ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ସମସ୍ତେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ।